କାଶୀନଗର ଏନ୍ଏସି ଦ୍ୱାରା ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା କିଛି ଅନିବାର୍ଯ୍ୟ କାରଣ ହେତୁ ସ୍ଥଗିତ ରହିଥିଲା। ଗତ ସପ୍ତାହ ହେଲା ଡାକବାଜି ଯନ୍ତ୍ର ଦ୍ୱାରା ଏନ୍ଏସିର ପଟେଲ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ 25/5/2023 ତାରିଖ ଡେଡଲାଇନ୍ ଦେଇଥିଲେ। ଆଜି 26 ତାରିଖ ସକାଳୁ 8 ଘଣ୍ଟା ସମୟରେ କାଶୀନଗର ଫରେଷ୍ଟ ଛକଠାରେ କାଶୀନଗର ତହସିଲଦାର ଅଶୋକ କୁମାର ପ୍ରଧାନ ଓ ଗୁମ୍ମା ତହସିଲଦାର ଗୁପ୍ତେଶ୍ୱର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଟେଲ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପଟେଲ ରାସ୍ତା ପାର୍ଶ୍ୱରେ ଥିବା ବହୁ ପକ୍କା ଘରଗୁଡ଼ିକ ଯାହାକି ବେନିୟମ ଭାବରେ ଗଢ଼ାଯାଇଥିଲା, ସେଗୁଡ଼ିକୁ ଜେସିବି ଦ୍ୱାରା ଭଙ୍ଗା ଯାଉଥିବା ଦୃଷ୍ଟିକୁ ଆସିଛି। ପୂର୍ବରୁ ବାରମ୍ବାର ସୂଚନା ଦେଇଥିଲେ ମଧ୍ୟ ପ୍ରଶାସନର କଥାକୁ ଭ୍ରୂକ୍ଷେପ ନକରି ଦୀର୍ଘ ଦିନ ହେଲା ଜବରଦଖଲ କରି ରଖିଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟାରେ ରାଜସ୍ୱ ବିଭାଗ, ଏନ୍ଏସି କର୍ମଚାରୀ ଏବଂ ବ୍ୟାପକ ପୋଲିସ ଛାଉଣି ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଉଚ୍ଛେଦ ପ୍ରକ୍ରିୟାରେ ଶୃଙ୍ଖଳା ଦାୟିତ୍ୱରେ ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ନେତୃତ୍ୱରେ କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଆନନ୍ଦ ଚନ୍ଦ୍ର ପାତ୍ର, ମମତା ପଣ୍ଡା ଓ 3 ପ୍ଲାଟୁନ୍ ଏପିଆର୍ ଫୋର୍ସ ଉଚ୍ଛେଦ ପ୍ରକ୍ରିୟାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମ ଏନ୍ଏସି ନିର୍ବାହୀ ଅଧିକାରୀ ଆଶିଷ କୁମାର ପ୍ରଧାନ ପରିଚାଳନା କରିଥିଲେ। ଦୀର୍ଘ ଦିନରୁ ହୋଇପାରୁନଥିବା ଉଚ୍ଛେଦ ପ୍ରକ୍ରିୟା ଆଜି ହୋଇପାରିଥିବା ଯୋଗୁଁ କାଶୀନଗର ଅଞ୍ଚଳରେ ଏକ ପ୍ରକାର ଚହଳ ସୃଷ୍ଟି ହୋଇଥିବା ଦୃଷ୍ଟିକୁ ଆସିଛି। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।